ଖାକି ବର୍ଦ୍ଦିରେ ଗଞ୍ଜେଇ ବେପାର। ଦଲାଲଙ୍କ ଟଙ୍କାରେ ମାଲାମାଲ ମାଡାମ୍। ଖାକି ବର୍ଦ୍ଦିରେ ରହି ଆଇନର ରକ୍ଷକ ହୋଇ ଲୋକଙ୍କ ସୁରକ୍ଷା ଦେବା ବଦଳରେ କରୁଥିଲେ ଗଞ୍ଜେଇ ଡିଲ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ପୂର୍ବତନ ଥାନା ଅଧିକାରୀ ସସ୍ମିତା ମଗରଙ୍କ ନାଁରେ ଆସିଛି ଏଭଳି ସଂଗୀନ ଅଭିଯୋଗ, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଅଭିଯୋଗ ଅନୁସାରେ ଆଇଆଇସି ମ୍ୟାଡାମ ଗଞ୍ଜେଇ ମାଫିଆଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ପୁଲିସର ଚଢ଼ାଉ କରିବା ପୂର୍ବରୁ ସେମାନଙ୍କୁ ଖସିଯିବାକୁ ଖବର ଦେଉଥିଲେ।
ଗଞ୍ଜେଇ ମାଫିଆମାନଙ୍କର ସାଙ୍ଗେ ମନମୁଣ୍ଡାର ତତ୍କାଳୀନ ଆଇଆଇସି ସସ୍ମିତା ମଗରଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ଜଣାପଡ଼ିଲା ଉତ୍ତରୁ ସୋନପୁର ଏସ୍ପି ବୌଦ୍ଧ ଏସ୍ପିଙ୍କୁ ଲିଖିତ ହିସାବରେ ଜଣାବାର ସାଙ୍ଗେ ସସ୍ମିତା ମଗରଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଲେଖିଥିବା ଜଣାପଡ଼ିছে। ତେବେ ଇ ବାବଦରେ ଆମେ ସୋନପୁର ଏସ୍ପିଙ୍କର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ଇଟା ଡିପାର୍ଟମେଣ୍ଟାଲ ସିକ୍ରେସି କହିକିରି ଇ ବାବଦରେ ପ୍ରତିକ୍ରିୟା ଦେବାର ଲାଗି ମନା କରିଛନ୍ ସୋନପୁର ଏସ୍ପି ନାରାୟଣ ନାୟକ।
ସୋନପୁର ପୁଲିସ ଏକ ଗଞ୍ଜେଇ ଚାଲାଣ ମାମଲାରେ ତଦନ୍ତ କରୁ କରୁ ଡିଜିଟାଲ ପ୍ରମାଣ ପାଇଥିଲା। ସେଥିରେ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନଙ୍କ ସହ ମନମୁଣ୍ଡା ଥାନା ଆଇଆଇସି ସସ୍ମିତା ମଗରଙ୍କର ବାରମ୍ବାର ଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍ ଚାଟ୍ ଥିବା ଜାଣିବାକୁ ପାଇଥିଲା। ରେଡ୍ ହେବା ପୂର୍ବରୁ ଗଞ୍ଜେଇ ବେପାରୀଙ୍କୁ ସେ ସୂଚନା ଦେବା ସୁରାକ ମିଳିଥିଲା। ଏମିତିକି ଅଭିଯୁକ୍ତ ଗିରଫ ହେବା ପରେ ମଧ୍ୟ ଆଇଆଇସି ତାଙ୍କୁ ଫୋନ୍ କରୁଥିଲେ, ଯାହାକି ସୋନପୁର ପୁଲିସ ତା ରିପୋର୍ଟରେ ଦର୍ଶାଇଛି। ଏଥିସହ ବୌଦ୍ଧ ଏସ୍ପି, ସମ୍ବଲପୁର ଆଇଜି ଓ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ମଧ୍ୟ ଅବଗତ କରାଇଛି। ତେଣୁ ବିଭାଗ ପକ୍ଷରୁ ଆଇଆଇସିଙ୍କୁ ମନମୁଣ୍ଡାରୁ ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ନୂଆ ଏସ୍ପି କୁଲଦୀପ ମୀନା କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସମସ୍ତ ତଥ୍ୟ ପଠାଇଥିବା ସୂଚନା ମିଳିଛି। ହେଲେ ଏନେଇ ନିଜେ ସସ୍ମିତା ମଗର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଯେଉଁ ରାହୁଲ ଗୋଏଲ ଏସ୍ପି ଥିଲା ସମୟରେ ଅନେକ ଗଞ୍ଜେଇ ମାଫିଆଙ୍କୁ ଧରିଛନ୍ତି ସତ, ତା ଭିତରେ ଯେଉଁ ପୋଲିସ କର୍ମଚାରୀ ପ୍ରାୟ 8-10 ଜଣ ହେବେ, ସେମାନେ ବି ସେ ଗଞ୍ଜେଇ କ୍ଷେତ୍ରରେ ଇନଭଲଭମେଣ୍ଟ ତାଙ୍କର ଥିଲା। ତାହା ପ୍ରମାଣ ପାଇକରି ଅନେକଙ୍କୁ ସେ ବୌଦ୍ଧ ଏସ୍ପି ସସ୍ପେଣ୍ଡ କରିଥିଲେ, କେତେ ଜଣଙ୍କୁ ଡିସମିସ୍ ବି କରିଥିଲେ। ସେଇ ସମାନ କେସ୍ ବର୍ତ୍ତମାନ ଆଇଆଇସି ସସ୍ମିତା ମଗରଙ୍କର କ୍ଷେତ୍ରରେ ଦେଖିବାକୁ ମିଳିଛି। କିନ୍ତୁ ଛୋଟ କର୍ମଚାରୀଙ୍କୁ ଗୋଟିଏ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ହେଲେ, ବର୍ତ୍ତମାନ ଦୀର୍ଘ 4-5 ମାସ ଗୋଟେ ଘଟଣା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଉଚ୍ଚ କର୍ତ୍ତୃପକ୍ଷ ପୋଲିସର କାହିଁକି ସେ ଆଇଆଇସି ସସ୍ମିତା ମଗର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହାକୁ ନେଇ ସାଧାରଣରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେ କେହି ବି ଯଦି ଗଞ୍ଜେଇ ଚୋରା ଚାଲାଣରେ ଯଦି ସମ୍ପୃକ୍ତ ଅଛି, ସେଥିରେ ସେ ପୋଲିସ ଅଫିସର ହେଇଥାଉ କିମ୍ବା ଅନ୍ୟ କୌଣସି ପଦାଧିକାରୀ ଅଫିସର ବି ହେଇଥାଉ, ସେଟାକୁ ଯିଏ ତଦନ୍ତକାରୀ ଅଫିସର ଯିଏ ଅଛି ସେହି କେସ୍ର, ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଯଦି ପୋଲିସ ଅଫିସରଙ୍କ ବିରୁଦ୍ଧରେ କିଛି ଚୋରା ଚାଲାଣର କିଛି ପ୍ରମାଣ ଆସୁଛି ବୋଲେ ତାଙ୍କ ଭିତରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତା ନାଁରେ ବି ଚାର୍ଜସିଟ୍ ଫ୍ରେମ୍ କରିବା ଦରକାର, ତାକୁ ବି ଗିରଫ କରିକିରି ତାକୁ ବି କୋର୍ଟ ଚାଲାଣ କରିବା ନିହାତି ଦରକାର।
ପୂର୍ବରୁ ମଧ୍ୟ ମ୍ୟାଡାମଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଥିଲା। ଏବେ ପୁଣି ଗଞ୍ଜେଇ ମାମଲା ଆସିବା ପରେ ସମସ୍ତଙ୍କ ନଜର ରହିଛି ତଦନ୍ତ ରିପୋର୍ଟ ଉପରେ। ସେପଟେ କିନ୍ତୁ ବୁଦ୍ଧିଜୀବୀଙ୍କ ଦାବି ମ୍ୟାଡାମଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ।
ମଗର ମ୍ୟାଡମଙ୍କ ମାଫିଆ ଲିଙ୍କ ଚାଟିଂ ଖୋଲିଦେଲା ସେଟିଂର ଗୁମର। ତଥ୍ୟ ପ୍ରମାଣ ସହ ଅଭିଯୋଗ କରିଛି ସୋନପୁର ପୋଲିସ। ବାର ବାର ମଗର ମ୍ୟାଡମଙ୍କ କଳା କାରନାମା ପର୍ଦ୍ଦାଫାଶ ହେଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଚର୍ଚ୍ଚା, ମଗର ମ୍ୟାଡମଙ୍କ ସୁରକ୍ଷାରେ କିଏ? ବୌଦ୍ଧରୁ ଦୀପକ, ସୋନପୁରରୁ ରବୀନ୍ଦ୍ର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।